ପ୍ରେମୀଙ୍କ ପାଇଁ ଖୁସି ଖବର। 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। ଟି20 ଫର୍ମାଟରେ ଖେଳାଯିବ। କ୍ରିକେଟ୍ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସ ମହାକୁମ୍ଭରେ ସାମିଲ ହେଲା କ୍ରିକେଟ। ଦୀର୍ଘ 128 ବର୍ଷର ବ୍ୟବଧାନ ପରେ ଅଲିମ୍ପିକ୍ସକୁ କ୍ରିକେଟ ଫେରିବାକୁ ଯାଉଛି। ଟ୍ୱେଣ୍ଟି-20 ଫର୍ମାଟରେ ଖେଳାଯିବ ମ୍ୟାଚ୍ ସବୁ। ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ଆଇଓସି ଏନେଇ ଗୁରୁବାର ସୂଚନା ଦେଇଛନ୍ତି। 2028ରେ ଆମେରିକାର ଲସ୍ ଆଞ୍ଜେଲସରେ ଖେଳାଯିବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହୋଇଛି। ଉଭୟ ପୁରୁଷ ଏବଂ ମହିଳା ଦଳ ଏଥିରେ ଭାଗ ନେବେ। ଉଭୟ ବର୍ଗରେ ମାତ୍ର ଛଅଟି ଲେଖାଏଁ ଟିମ୍ ସାମିଲ ହୋଇପାରିବେ। ପ୍ରତ୍ୟେକ ବର୍ଗରେ ମୋଟ 90 ଜଣ ଖେଳାଳି ଖେଳିବାକୁ ଧାର୍ଯ୍ୟ କରାଯାଇଛି। ତେବେ ଏଥିପାଇଁ କୌଣସି ଯୋଗ୍ୟତା ମାନଦଣ୍ଡ କିପରି ରହିବ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ମାତ୍ର ଆୟୋଜକ ଦେଶ ଭାବରେ ଆମେରିକା ଦଳକୁ ସିଧାସଳଖ ଭାବେ ସ୍ଥାନ ମିଳିପାରେ ବୋଲି ଅନୁମାନ କରାଯାଉଛି। ଆଗାମୀ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ପାଞ୍ଚଟି ନୂତନ ଖେଳକୁ ସାମିଲ କରାଯାଇଛି। ସେଗୁଡ଼ିକ ହେଲେ squash, flag football, baseball, lacrosse ଏବଂ କ୍ରିକେଟ। 2022ରେ ବର୍ମିଂହମ୍ କମନୱେଲ୍ଥ ଗେମ୍ସରେ ପ୍ରଥମ ଥର ପାଇଁ ମହିଳା କ୍ରିକେଟ ଖେଳାଯାଇଥିଲା। ଏହି ଗେମ୍ସରେ ଅଷ୍ଟ୍ରେଲିଆ ମହିଳା ଦଳ ସ୍ୱର୍ଣ୍ଣ ଜିତିଥିବା ବେଳେ ଭାରତୀୟ ଦଳ ରୌପ୍ୟ ପଦକ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।